ଏବେ ବାଜୁଛି ରାଜନେତାଙ୍କ ସାହାନାଇ। ପ୍ରେମ ଆଗରେ ହାର ମାନୁଛି ବୟସ। ଅଧିକ ବୟସରେ ବିବାହ ବନ୍ଧନରେ ବାନ୍ଧି ହେଉଛନ୍ତି ରାଜନେତାମାନେ। ଏଇ କିଛି ଦିନ ହେବ ଅନେକ ନେତା ବିବାହ କରିଛନ୍ତି। ଏମାନଙ୍କ ମଧ୍ୟରୁ କିଛି ନେତା ମଧ୍ୟ ଦ୍ୱିତୀୟ ବିବାହ କରିଛନ୍ତି। ହେଲେ ଏବେ ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। ହଁ ଆଜ୍ଞା, ଜଣେ ପୂର୍ବତନ ବିଧାୟକ ଦ୍ୱିତୀୟ ବିବାହ କରିଥିବାରୁ ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ଉତ୍ତରାଖଣ୍ଡର ହରିଦ୍ୱାରର ଜ୍ୱାଳାପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସୁରେଶ ରାଠୋର ଦ୍ୱିତୀୟ ବିବାହ କରି 6 ବର୍ଷ ପାଇଁ ଦଳରୁ ବହିଷ୍କୃତ ହୋଇଛନ୍ତି। ଏହା ଶୁଣି ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ, ବିବାହ କଣ ପାପ? କାହିଁକି ତାଙ୍କୁ ଦଳରୁ ବହିଷ୍କାର କଲା ବିଜେପି? ସେ ପ୍ରଥମେ ବିବାହ କରିଥିବା ପତ୍ନୀଙ୍କୁ ଛାଡ଼ପତ୍ର ଦେଇନାହାନ୍ତି, ହେଲେ ଦ୍ୱିତୀୟ ବିବାହ କରିଛନ୍ତି। ସେ ଆଇନ ବିରୋଧ କାର୍ଯ୍ୟ କରିଥିବାରୁ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ବିଜେପି। ତେବେ ସୁରେଶ ରାଠୋରଙ୍କ ଦ୍ୱିତୀୟ ବିବାହ ବେଳର ଭିଡ଼ିଓ ଖୁବ୍ ଭାଇରାଲ ହୋଇଥିଲା। ଏହାପରେ ବିଜେପି ତରଫରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା, ଯେଉଁ ନୋଟିସ୍ରେ 7 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ କୁହାଯାଇଥିଲା। କିନ୍ତୁ ସୁରେଶ ରାଠୋରଙ୍କ ଉତ୍ତରରେ ସନ୍ତୁଷ୍ଟ ନ ହେବାରୁ ତାଙ୍କୁ ଦଳରୁ ବହିଷ୍କାର କରିଛି ବିଜେପି। ସୁରେଶ ଜଣେ ଅଭିନେତ୍ରୀଙ୍କୁ ବିବାହ କରିଛନ୍ତି। ସୁରେଶ ଉତ୍ତରାଖଣ୍ଡର ଜଣେ ବରିଷ୍ଠ ରାଜନେତା। ସେ 2017ରେ ହରିଦ୍ୱାରର ଜ୍ୱାଳାପୁର ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହୋଇଥିଲେ। ତେବେ ତାଙ୍କ ନାମରେ ଆଗରୁ ମଧ୍ୟ ଅନେକ ଅଭିଯୋଗ ଆସିଛି। ହେଲେ ଏଥର ବିଜେପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହି ଘଟଣାକୁ ନେଇ ବିଜେପିକୁ ଘେରିଛି କଂଗ୍ରେସ। ବିଜେପି ୟୁସିସି ଆଇନ ନିଜ ଦଳର ନେତାଙ୍କ ପାଇଁ ଲାଗୁ କରିନାହିଁ, ଏହା କେବଳ ବିରୋଧୀ ଦଳଙ୍କ ପାଇଁ ବ୍ୟବହାର ହେଉଛି। ଯଦି ଏହି ଆଇନ ସମସ୍ତଙ୍କ ପାଇଁ ସମାନ, ତାହେଲେ ସୁରେଶଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ କାହିଁକି କରାଯାଉ ନାହିଁ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ତେବେ ଦେଖାଯାଉ ସୁରେଶଙ୍କ ଉପରେ ଆଗକୁ କ'ଣ ଆକ୍ସନ ନେଉଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।